ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମ ଘରେ ଅଣ୍ଡା ଆମ୍ବଲେଟ୍ ନଉଟା ହେଲା। ହେଇ ତାକୁ ପିସ୍ ପିସ୍ କରି କାଟି ଦିଆ ହେଇକି ଅଲଗା ପାତ୍ରରେ ରଖି ଦିଆଗଲା।
ଆମ ଘରେ ପ୍ରସ୍ତୁତ ହେବ ମାଆଙ୍କ ମେଥଡ଼ରେ ଅଣ୍ଡା ଆମ୍ବଲେଟ ତରକାରୀ।
ଫ୍ରେଣ୍ଡସ୍, ଆଗ ସୋରିଷ ତେଲ ପକାଇକି ଆଳୁକୁ ଭାଜିଦେବେ।
ଆପଣଙ୍କ ଘରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରର ଅଣ୍ଡା ଆମ୍ବଲେଟ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ।
ଭଜା ଆଳୁ କାଢ଼ିଦେଲା ପରେ ସୋରିଷ ତେଲ ପକାଇଲେ, ଫୁଟଣ ପକାଇଲେ, ପିଆଜ ପକାଇ ତାକୁ ଏପଟ ସେପଟ କରି ନଉଟେଇ ଦେଲେ।
ପିଆଜ ଜାରି ହେଲା ପରେ ଅଦା ରସୁଣ ଛେଚା ପକାଇଦେବେ।
ଆବଶ୍ୟକୀୟ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକିରି ତାକୁ ମିକ୍ସ କରିଦେବେ ଏପଟ ସେପଟ କରି।
ମସଲା ହେଇସାରିଲା ପରେ, ମସଲା ଲାଲ ହେଇଗଲା ପରେ, ଜାରି ହେଇଗଲା ପରେ ଫୁଲ, ତାପରେ ଆଳୁ ପକାଇଦେବେ। ଭଜା ଆଳୁ ପକାଇଲା ପରେ ପାଣି ଦେଇଦେବେ। ତାପରେ କିଛି ଲୁଣ ପକାଇଦେବେ ଆବଶ୍ୟକ ମୁତାବକ।
ପର୍ଯ୍ୟନ୍ତ ଅପେକ୍ଷା କରିବେ। ପିସ୍ ଆମ୍ବଲେଟ୍ ଗୁଡ଼ିକୁ ପକାଇଦେବେ। କିଛି ସମୟ ପରେ ଆମ୍ବଲେଟ୍ ତରକାରୀ କମ୍ପ୍ଲିଟ୍।